Hi friends, welcome back to my channel Village Girl Pari. ତ ଆଜି ମୋ ଭିଡ଼ିଓକୁ ଫାଷ୍ଟରୁ ଶେଷ ଯାଏ ଦେଖନ୍ତୁ। ମୁଁ ମୋ ଭିଡ଼ିଓରେ କ'ଣ ଦେଖାଉଛି, ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, ଆଜି ଆମର ଫିଷ୍ଟ କରୁଛି, 5 ଟଙ୍କାର ଫିଷ୍ଟ। ଆଉ ଆଳୁ କାଟା ସରିଛି, ଏଠି ଟମାଟୋ କାଟା ସରିଛି, ପିଆଜ ପଡ଼ିଛି କାଟୁଛି, ଆଉ ମ୍ୟାଗି ବି ପଡ଼ିଛି। 5 ଟଙ୍କାର ଫିଷ୍ଟ, 4 ଜଣ ମିଶିକି 5 ଟଙ୍କା ଲେଖା ଚାରିଟା ମ୍ୟାଗିକୁ ଫିଷ୍ଟ କରିବା ଆମେ। ସେଠି ଚୁଲି ତିଆରି ହେଇଛି ଆଉ ମୁଁ ପିଆଜ କାଟୁଛି। ଆମ ଗାଁକୁ ଆଜି ଠାକୁର ଆସିଛି, ତ ମାଇକ୍ ବାଜିବ, କିଛି ଶୁଭିବନି। ଦେଖନ୍ତୁ, ଚୁଲିରେ ପାଣି ଫୁଟୁଛି, ଏଠି ଆଳୁ କଟା ହେଇକି ରହିଛି, ପିଆଜ, ଟମାଟୋ। ଏଥିରେ ମ୍ୟାଗି ପକେଇବା।
ଦେଖୁଛନ୍ତି।
ଏମିତି ଗୋଟେ ଗୋଟେ କରି ମ୍ୟାଗି ସବୁ। ଆଉ ମ୍ୟାଗି କାହିଁ? ମ୍ୟାଗି ଆଣ।
ମସଲାଟା ବାହାରେ ରଖି।
ମ୍ୟାଗି ପକା ଜଲ୍ଦି। ନପଟା ସେ ବାଟ ରଖା।
ଏଟା ପୁରୀ ଦିଅ, ଏଟା ପୁରୀ ଦେଲି।
ନା ନା, ସେନ ପୋଡ଼ାନି। ହଁ, ପୁଡ଼ି ଦେ, ପୁଡ଼ି ଦେ, ଜଳିବ ବଢ଼ିଆ। ପୁଡ଼ି ଦେ ଏଗୁଡ଼ାକ।
ଇଏ କିଏ? ଏର ମସଲା ନାହିଁ।
କେତେଟା ମସଲା ଦେଇଛି କି?
ଦିଟା ତ ମସଲା ଭାଇ, ଚାରିଟା ଦେବା କଥା। ଚାରିଟା ଚାରିଟା, ଏଇଟା ଚାରିଟା ଅଛି।
ଛୁଆ ଖାଇବ ବୋଲି ପୁରା ଆଗପାଗ ହେଲାନି ନା ଛୁଆ?
ହଁ। ତାପରେ ଟିକେ ଫୁଲିବ, ତାପରେ ରଖିଦିଆହବ।
ଦେଖନ୍ତୁ, ହୁ ହୁ ଜଳୁଛି, ତେଲ ପକଉଛି ଜଣେ।
200 କହ। ଦେ, ପାରିବୁନି, ମତେ ଦେ। ତେଲ ଆଣ, ତେଲ ନା, ଇଏ ଲୁଣ, ଲୁଣ, ଲୁଣ ଟିକେ, ହଳଦୀ।
ଦିଆଲା।
ଏଠି ଦେଖା।
ଦେଖନ୍ତୁ, ଆମର ହଳଦୀ।
ଆଣ ଟିକେ। ମ୍ୟାଗି, ହଁ, ମେଗି ଫିଷ୍ଟ।
ଏବେ ତ ମ୍ୟାଗି ପକାଅ।
ନା, ଟିକେ ଟିକେ ସିଝିବ ବୋଧେ, ତେଲ ଦିଆହବ ବୋଧେ।
ତୁ ତ ଲଣା ମୁଁ ତ।
ନା ନା, ପାଣି ଦେମି, ପାଣି ଟିକେ ଦେମି।
ପାଣି ଦବ ମାନେ?
ଟିକେ ପାଣି ଦିଏ।
ନା, ମ୍ୟାଗିରେ ପାଣି ପଡ଼େ ନା।
ଦେ, ସିଝୁନି ଯେ।
ତାର ଆପେ।
ପକେଇଦେଲି, ମ୍ୟାଗି ପକେଇଦେଲି। ହୁଁ, ହଁ।
ମ୍ୟାଗି ପାଣି ପକେଇବୁ।
ଦେଖନ୍ତୁ, ମ୍ୟାଗି ତା ଫୁଲି ପୁରା ହେଇଯାଇଛି, କେତେ ସୁନ୍ଦର।
ଚୁଲ ଲମ୍ବା ଲମ୍ବା ଚୁଲ ଆଉ ନା ଗେଣ୍ଡେ ଦେବ।
ଏ ପାଣି ଦେମି କି? ଏ
ନା।
କେତେ ଜୋର ମାତିଛୁ କହନା, ହଉନି ଆଉ।
ଜୀବନ ପାଣି ଦିଆ ହୁଏ, ତୁମେ ଆଜି ରାନ୍ଧୁଛ ନାଇଁ ତ ସବୁ ବେକାର କରିଦବ। ମସଲା ମସଲା।
ମ୍ୟାଗି ଭାଗ କରୁଛେ। 5 ଟଙ୍କା, 5 ଟଙ୍କା ଗଲା।
10 ଟଙ୍କା ଗଲା। ଦେଖନ୍ତୁ, ଯିଏ ମ୍ୟାଗି ବାଢିଛନ୍ତି ସେ ଅସ୍କରା ବହୁତ।
ମାରିବି ଜାଣୁ।
ଓ କିସ?
5 ଟଙ୍କା ଗଲା, 5 ଟଙ୍କା।
10 ଟଙ୍କା ତମ ନେଇଗଲା।
ରୋ ଆଉ ବଳିନି, ପୁଣି ଭାଗ କରାହବ।
ନା। ନା, କିସ ଆମକୁ ଟିକେ ବେଶୀ ଦିଅ। ତୁମେ ବେଶୀ ଖାଉଛ।
ସମସ୍ତେ ଭାଗ କରିମି, ରହ।
ପୁରା ଭଲ ହେଇଛି।
ହୁଁ।
ପୁରା ଭଲ ହେଇଛି।
ଟେଷ୍ଟି।
ହଁ।
ଆଉ ଜଣେ ସେଠି ଖାଉଛି। ମ୍ୟାଗି ବହୁତ ଟେଷ୍ଟି ହେଇଛି। ଛୁଆ, କେମିତି ହେଇଛି?
ପୁରା ବ୍ୟୁଟିଫୁଲ ଟେଷ୍ଟ।
ଦେଖନ୍ତୁ, ମ୍ୟାଗି
ଧରନ୍ ଥାଳି ସୁପ୍।
ପଡ଼ିଗଲା, ଗୋଟେ ମିଲ୍ ନଷ୍ଟ ହେଇଗଲା।
ରାନ୍ଧଣା।